ଏତେ ସାରା କୁରକୁରେ ସିଏ ମୋତେ ଆଜି କୋଉ ଖୁସିରେ ଦେଲେ। ହାଇ, ମୁଁ ମଧୁ, ମୁଁ ଆମ ଘରେ ରୁହେ। ତ ସମସ୍ତଙ୍କୁ ମୋର କାଲିର ଶୁଭ ସକାଳ। ଆଜି ସକାଳୁ ସକାଳୁ ମୁଁ ଶୀଘ୍ର ଉଠି କରିଦେଇଥିଲି ପ୍ରଥମେ ମୁଁ ପ୍ରଭୁଙ୍କର ସେବା। ଆଉ ଦେଖ, ସକାଳୁ ସକାଳୁ ମୋତେ କ'ଣ ମିଳିଛି, ଆମ ଜଗାର ପ୍ରସାଦ। କିଛି ଦିନ ତଳେ ଇଚ୍ଛା ହେଉଥିଲା ମୋର ପୁରୀ ଭୋଗ ଖାଇବା ପାଇଁ, ତ ଫାଇନାଲି ଆଜି ମୁଁ ଖାଇଦେଲି। ଆଉ ଏ ଭୋଗ ପାଇଁ ଗୋଟେ ଲାଇକ୍ ହେଇଯାଉ। ହଉ, ତ ଏଇଠି ସକାଳୁ ସକାଳୁ ମୁଁ ପଳେଇ ଆସିଲି ଆମ ରୋଷେଇ ଘରକୁ। ଆଉ ଆସିକିନା ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମୁଁ ବନେଇ ଦେଇଛି ଏଇଠି ବ୍ରେଡ଼ରେ ସ୍ୟାଣ୍ଡୱିଚ୍।
ଚାଲ ସ୍ୟାଣ୍ଡୱିଚ୍ ଖାଇବା। ସତରେ ବଢ଼ିଆ ଲାଗୁଛି।
ତ ହଉ, ଖାଇ ପିଇକିନା ଏଇଠି ମୋର ଗୋଟେ ସାଙ୍ଗ ଭିଡ଼ିଓ କଲ୍ କରିଥିଲା ବହୁତ ଦିନ ପରେ, ତାକୁ ଏଇଠି ଚୁଟକି ମାରିକି ନଚଉଥିଲି। ଆଉ ଦେଖନ୍ତୁ, ମୋର ଚୁଟି ନାହିଁ ବୋଲି ଦେଖନ୍ତୁ ମୁଁ କେଶି ଲଗେଇକି ଏତେ ଲମ୍ବା ବେଣୀ କରିଦେଇଛି। ଖାସ୍ ମୋର ଏତିକି ଚୁଟି ଥାନ୍ତା କି। ହଉ ଛାଡ଼, ଚୁଟି ସିନା ମୋତେ ଭଗବାନ ଦେଇନାହାନ୍ତି, ହେଲେ ଖାଇବା ପାଇଁ ଗୋଟେ ପାର୍ଟି ଦେଇଛନ୍ତି। ସେଥିପାଇଁ ମୁଁ ଏଇଠି ପଳେଇ ଆସିଥିଲି ମୋ ମାମୁଁ ଘରକୁ ଆଜି ଖାଇବା ପାଇଁ। ଆଉ ଗୋଟେ କଥା ଦେଖିଲେ, କେମିତି ଗରମ ଭାତ ସହିତ ମୁଁ ପଖାଳ ଭାତ ଖାଉଛି। ମୁଁ କେଡ଼େ ନମ୍ବର ରାକ୍ଷସୁଣୀ, ସେଇଠୁ ଆପଣମାନେ ବୁଝିପାରୁଥିବେ। ହଉ ଛାଡ଼, ତ ଖାଇ ପିଇକିନା ମୁଁ ଏଇଠି ଆମ ଘରକୁ ପଳେଇ ଆସିଲି। ଆଉ ଆସିକିନା ଆଗ ଟିକେ ପାଣି ପିଇ ଦେଇଥିଲି। ଦେନ୍ ଏଇଠି ମୁଁ ପଳେଇ ଆସିଥିଲି ଆମ ନୂଆ ଖୁଡ଼ିଙ୍କ ଘରକୁ, କାହିଁକିନା ତାଙ୍କ ଘରେ ଆଜି ଗୋଟେ ଛୋଟ ସେଲିବ୍ରେସନ୍ ହେଉଛି। ତ ୟାର ଡିଟେଲ୍ସ ଭିଡ଼ିଓଟା ମୋର ୟୁଟ୍ୟୁବରେ ଅଛି, କ୍ଲିକ୍ କରିକିନା ବାୟୋରେ ଲିଙ୍କ୍ ଅଛି, ଦେଖିପାରିବେ। ତ ଦେଖନ୍ତୁ, କେକ୍ କଟା ପରେ ମୋ ଝିଅରେ କେମିତି ଏଠି ଲୁଚିକିନା କେକ୍ ଖାଉଛି ଆସିକି। ତ ସେଲିବ୍ରେସନ୍ ପରେ ମୁଁ ଏଇଠି ପଳେଇ ଆସିଥିଲି ଆମ ଘରକୁ। ଆଉ ଘରକୁ ଆସିକି ଦେଖିଲା ବେଳକୁ ନା ଏତେ ସାରା କୁରକୁରି ଆଜି ଆସିଥିଲା। ତ ଏତେ ସାରା କୁରକୁରି ମୋତେ କିଏ ଦେଇଛି ଆଉ କାହିଁକି ଦେଇଛି, ତାର ଡିଟେଲ୍ସ ଗୋଟେ ଲଙ୍ଗ୍ ଭିଡ଼ିଓ ମୋର ୟୁଟ୍ୟୁବରେ ଅପଲୋଡ଼ ଅଛି, ବାୟୋରେ ଲିଙ୍କ୍ ଅଛି, କ୍ଲିକ୍ କରିକିନା ଦେଖିପାରିବେ। ହଉ, ଆଜି ପାଇଁ ମୁଁ ଏଇଠି ରହିଲି। ଭିଡ଼ିଓ ପସନ୍ଦ ଲାଇକ୍ ଗୋଟେ କରିବେ। ରହିଲି, ଟାଟା, ହର ମହାଦେବ।